ଚଳିତ ବର୍ଷ କରୋନାର ଗାଇଡ଼ଲାଇନ୍ ରହିଛି, ତେଣୁକରି କୌଣସି ଶ୍ରଦ୍ଧାଳୁ ବା ଭକ୍ତ ମାଆଙ୍କ ପାଖକୁ ଆସିପାରୁନାହାନ୍ତି, ମାଆଙ୍କ ଦର୍ଶନ କରିପାରୁନାହାନ୍ତି। ତେବେ ଆମେ ବାଟମଙ୍ଗଳା ମନ୍ଦିର ଯେଉଁ ଅଛି, ମାଆଙ୍କର ମହାନବମୀ ପୂଜା ଆଜି ଚାଲିଛି।
ଆଜି ମହାନବମୀରେ ବିଶେଷ ଆକର୍ଷଣ ହେଉଛି କୁମାରୀ ପୂଜା। କୁମାରୀ କନ୍ୟାଙ୍କର ଆଜି ପୂଜା କରାଯିବ। ଏ ଯେଉଁ ନବଧା ଭକ୍ତିର ପରିସୋପାନରେ ଆମର ଏ ଯେଉଁ ନବରାତ୍ରି ବ୍ରତ ଚାଲିଥିଲା, ତାର ସମାପନ ଦିବସ। ଆସନ୍ତାକାଲି ଆମେ ବିଜୟା ଦଶମୀ ବିଜୟ ଉତ୍ସବ ପାଳନ କରିବୁ ମାତା ଭୁବନେଶ୍ୱରୀଙ୍କର ଆହ୍ୱାନ ସହିତ। ଆଜିର କୁମାରୀ ପୂଜନ ଦ୍ୱାରା ସମସ୍ତଙ୍କୁ ଦିବ୍ୟ ଆଶିଷ ପ୍ରଦାନ କରିବା ନିମନ୍ତେ ମାତାଙ୍କୁ ବିଶେଷ ନିବେଦନ। ଯେପରି ଆମର ବେଦ କହୁଛି, ଦୁର୍ଗେ ସ୍ମୃତା ହରସି ଭୀତିମ ଶେଷିଜନ୍ତୁ ହୋ ସ୍ୱସ୍ତେ ସ୍ମୃତା ମତିମତି ଓ ଶୁଭାମ ଦଦାସି ଦାରିଦ୍ର୍ୟ ଦୁଃଖ ଭୟ ହାରିଣୀ କା ତଦନ୍ୟା ସର୍ବୋପକାର କରଣାୟ ସଦାର୍ଦଚିତଃ ଶରଣାଗତ ଦିନାଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା, ତୁମର ଶରଣରେ ହିଁ ଆମେ ସମସ୍ତେ ଆଜି ଆସିଅଛୁ। ତୁମେ ତ ଜଗଜନନୀ ଅଟ, ତୁମେ ତ ଚିରନ୍ତନୀ ସତ୍ୟ ସନାତନୀ ଅଟ, ତୁମେ ହିଁ କେବଳ ସକଳ ଆଧାର ଅଟ। ତୁମ ବିନା ଏ ସଂସାରରେ ଆଉ କିଛି ଗତି ନାହିଁ କିମ୍ବା ମୁକ୍ତି ନାହିଁ। ଯେହେତୁ ଆପଣଙ୍କର ଆଶୀର୍ବାଦ ହିଁ ଏକାନ୍ତ କାମ୍ୟ, ଆପଣଙ୍କର ଆଶୀର୍ବାଦ ବିନା ଏ ଧରାବକ୍ଷ କେବେ ବି ଶସ୍ୟ ଶ୍ୟାମଳା ହୋଇପାରିବ ନାହିଁ କିମ୍ବା ଶାନ୍ତି ସମୃଦ୍ଧିର ବାତାବରଣ ଉତ୍ପନ୍ନ ହୋଇପାରିବ ନାହିଁ। ସମସ୍ତଙ୍କୁ ଦିବ୍ୟତା ପ୍ରଦାନ କରିବା ନିମନ୍ତେ ଓଜସ୍ୱ ତେଜସ୍ୱ ବର୍ଚସ୍ୱ ପ୍ରଦାନ କରି ସମସ୍ତଙ୍କୁ ଉଜ୍ଜଳ ଭବିଷ୍ୟତର ମାର୍ଗରେ ପରିଚାଳନା କରିବା ପାଇଁ ହେ ମା, ତୁମେ ହିଁ କେବଳ ଏକାନ୍ତ କାମ୍ୟ ଅଟ। ହେ ଜଗଜନନୀ, ତୁମେ ହିଁ ସମସ୍ତଙ୍କର ହୃଦୟ ବନ୍ଦରରେ ଆସି ସଦୟ ହୁଅ ଆଉ ନିଜେ ନିଜର ଶକ୍ତିକୁ, ନିଜର ଆଭାକୁ ବିକିରଣ କରି ସମସ୍ତଙ୍କୁ ଏ ମହାଦୁର୍ଗତିରୁ ଉଦ୍ଧାର କରିବା ପାଇଁ ମା ତୁମର ସମର୍ଥତା ତୁମେ ପ୍ରଦାନ କର। ସ୍ତୁତାମୟା ବରଦା ବେଦମାତ ପ୍ରଚୋଦୟନ୍ତାମ ପାବମାନି ଦ୍ୱିଜାନାମ ଆୟୁ ପ୍ରାଣମ ପ୍ରଜାಂ ପଶୁಂ କୀର୍ତ୍ତିಂ ଦ୍ରବିଣಂ ବ୍ରହ୍ମବର୍ଚସಂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକಂ। ମା, ତୁମେ ହିଁ କେବଳ ଆମର ସାହା, ମା ତୁମେ ହିଁ କେବଳ ଆମର ଭରସା, ତୁମେ ହିଁ ଆମର ହାତ ଧରିନିଅ ମା, ତୁମେ ହିଁ ଆମର ବାଟ କଡ଼େଇ ନିଅ ମା। ତୁମର ଅନୁସରଣ କରି ଆମେ ସମର୍ଥତାକୁ ପ୍ରାପ୍ତ କରିବା ସହିତ ଆମେ ମାନବରୁ ମାଧବ ମାର୍ଗରେ ଯେପରି ପରିଚାଳିତ ହୋଇପାରିବୁ, ସେଥିପାଇଁ ତୁମେ ସଦା ସର୍ବଦା ଆମ ଉପରେ କୃପା ବୃଷ୍ଟି କର ମା। ତୁମର ପଣତରେ ଆମକୁ ସମସ୍ତଙ୍କୁ ଘୋଡ଼େଇ ରଖ ମା।
ନାଇଁ, ଆମେ ସମସ୍ତଙ୍କୁ ରେଷ୍ଟ୍ରିକ୍ସନରେ ରଖିଛୁ। ଅଳ୍ପ ଭକ୍ତ, 5-7 ଜଣ ଭକ୍ତଙ୍କୁ ନେଇ ତାଙ୍କ ସୋସିଆଲ ଡିଷ୍ଟାନ୍ସ ରଖି, ମାସ୍କ ପିନ୍ଧେଇ, ପୁରା ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍କୁ ମାନି ଆମେ ଏ ପୂଜାକୁ ସମ୍ପନ୍ନ କରୁଛୁ। 9 ଦିନ ଯାକ ଏ ପୂଜାର ସମ୍ପନ୍ନ ହେବ ଏବଂ ଅଳ୍ପ ଭକ୍ତରେ ଆସିଛି, ଖାଲି ପୂଜକ 6-7 ଜଣ ଲେଖେ ଭକ୍ତ। କୋଭିଡ଼ ଗାଇଡ଼ଲାଇନ୍କୁ ମାନି ଆମେ ଆମର ପୂଜା କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ। ଆଜି ତାର ଶେଷ ଦିନ ଏବଂ ଆଜି ସେ ସରିବ।
ମା ବାଟମଙ୍ଗଳା ସମଗ୍ର ରାଉରକେଲା କ'ଣ ସମଗ୍ର ବିଶ୍ୱକୁ କେମିତି ସୁନ୍ଦର ଭାବରେ ଦୃଶ୍ୟ ରହିଛି ଏବଂ ସମସ୍ତେ ଆଶା କରୁଛନ୍ତି ବା ମାଆଙ୍କୁ ପାଖରେ ଆରାଧନା କରୁଛନ୍ତି ଯେ ଚଳିତ ବର୍ଷ ଯେମିତି ଯେଉଁ କରୋନା ମହାମାରୀ ରହିଛି, ଯେମିତି ଆସନ୍ତା ବର୍ଷ ମଧ୍ୟ ନଥିବ।
ହୋମଯଜ୍ଞ ସବୁ ହେଉଛି ଆଉ ଠାକୁରଙ୍କୁ ଡାକୁଛୁ କେମିତି କରୋନା ଯେଉଁ ମହାମାରୀ ଆସିଛି ସେଟା ନାଶ ହଉ, ନାଶ ହଉ। ଏଇ ହୋମଯଜ୍ଞ ଚାଲିଛି ଆଉ ତାଙ୍କ ନୀତିକାନ୍ତି ହେଉଛି ସବୁ। ନବକନ୍ୟାଙ୍କୁ ଭୋଜନ କରାହେବ, ତାଙ୍କୁ ପୂଜା କରାହେବ।
ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଜି ଯେହେତୁ ନବମୀ ପୂଜା ରହିବ ଏବଂ ଯେଉଁ ନଅଟି କନ୍ୟାଙ୍କୁ ଯେହେତୁ ଯେଉଁ ପୂଜା କରାବାରେ ମଧ୍ୟ ଯେଉଁ ବ୍ୟବସ୍ଥା ରହିଛି ତାହା ମଧ୍ୟ କରାଯିବ। ତେଣୁକରି ଆମେ ମଧ୍ୟ ଆଶା କରିବା ଯେ ଏଇ ଯେଉଁ ବର୍ଷ ଯେଉଁ ପୂଜା ପେଣ୍ଡାଲ, ଯେଉଁ ବଡ଼ ବଡ଼ ଉଚ୍ଚ ପେଣ୍ଡାଲ ବି ହେଇନାହିଁ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମୂର୍ତ୍ତି ଗୁଡ଼ିକ ମଧ୍ୟ ଛୋଟ କରାଯାଇଛି। ତା ସହିତ ଯେତେ ଜାକଜମକରେ ପୂର୍ବ ବର୍ଷମାନଙ୍କରେ ପୂଜା ହୋଇଥାଏ ତାହା ଚଳିତ ବର୍ଷ ନାହିଁ। କିନ୍ତୁ ଆମେ ଆଶା କରିବା ଏବଂ ଆସନ୍ତା ବର୍ଷ ଯେମିତି ସବୁ ପୂଜା ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ହେଇପାରିବ ତାହା ହିଁ ଆଶା କରିବା।